ଚଳିତ ରଣଜୀ ସିଜିନରେ ଓଡ଼ିଶାର ପ୍ରଥମ ପରାଜୟ। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯାଇଥିବା ରଣଜୀ ମ୍ୟାଚରେ ଓଡ଼ିଶାକୁ 4 ୱିକେଟରେ ପରାସ୍ତ କରିଛି ଜମ୍ମୁ ଓ କାଶ୍ମୀର। ପ୍ରଥମ ଇନିଂସରେ ଅଗ୍ରଣୀ ହାସଲ କରିବା ସତ୍ତ୍ୱେ ଓଡ଼ିଶା ପରାଜୟର ମୁହଁ ଦେଖିଛି। ଏ ବିଜୟ ସହିତ ଜମ୍ମୁ ଓ କାଶ୍ମୀର 32 ପଏଣ୍ଟ ସହିତ ଗ୍ରୁପ୍ ସିର ଶୀର୍ଷ ସ୍ଥାନରେ ରହିଛି। ଓଡ଼ିଶା ପକ୍ଷରୁ ଦିଆଯାଇଥିବା 204 ରନ୍ର ଟାର୍ଗେଟକୁ ଜମ୍ମୁ ଓ କାଶ୍ମୀର 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭ୍ରମଣକାରୀ ଟିମ୍ ପକ୍ଷରୁ ସୂର୍ଯ୍ୟାଂଶ ରାଇନା 69 ଏବଂ ଶୁଭମ ପୁନ୍ଦିର 45 ରନ୍ର ଇନିଂସ ଖେଳିଥିଲେ। ଓଡ଼ିଶା ପ୍ରଥମ ଇନିଂସରେ 161 ଏବଂ ଦ୍ୱିତୀୟ ଇନିଂସରେ 166 ରନ୍ ସଂଗ୍ରହ କରିଥିଲା। କିନ୍ତୁ ପ୍ରଥମ ଇନିଂସରେ ମାତ୍ର 124ରେ ଅଲ୍ ଆଉଟ୍ ହୋଇଥିବା ଜମ୍ମୁ ଓ କାଶ୍ମୀର ଦ୍ୱିତୀୟ ପାଳିରେ 204 ରନ୍ର ଟାର୍ଗେଟକୁ ହାସଲ କରିନେଇଥିଲା।